ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଏହି କରୋନା ସମୟରେ ଲୋକ ହନ୍ତସନ୍ତ। ଓଡ଼ିଶାରେ ପେଟ୍ରୋଲ 85 ଟଙ୍କା ହେବା ଫଳରେ ସବୁ ଦରଦାମ ବୃଦ୍ଧି ହେଉଛି। ଯେହେତୁ 85 ଟଙ୍କା ପେଟ୍ରୋଲରେ 53 ଟଙ୍କା ସରକାର ଟ୍ୟାକ୍ସ ନେଉଛନ୍ତି, ସେଥିପାଇଁ ଆଜି ସିପିଆଇ ପକ୍ଷରୁ ଭୁବନେଶ୍ୱର ଅଶୋକ ନଗରରୁ ବାହାରି ରାଜମହଲ ଛକରେ ରାଲି ହୋଇଥିଲା। ଏଥିରେ ସିପିଆଇ ସମ୍ପାଦକ ସୁର ଜେନା କହିଥିଲେ, ଏହି କରୋନା ଯୋଗୁଁ ଲୋକେ ଅସୁବିଧା ଥିବାବେଳେ କେନ୍ଦ୍ର ସରକାର 85 ଟଙ୍କା ପେଟ୍ରୋଲ ରେଟ୍ରେ ଟ୍ୟାକ୍ସ ନେଉଛନ୍ତି 53 ଟଙ୍କା। ସେଥିପାଇଁ ଏହି ଟ୍ୟାକ୍ସକୁ କମ୍ କରାଯାଉ, ନହେଲେ ଆଗକୁ ସାରା ଭାରତରେ ଆନ୍ଦୋଳନ ହେବ ବୋଲି କହିଥିଲେ ଶ୍ରୀ ସୁର ଜେନା। ଆଜି ଏହି ରାଲିରେ ସାଧାରଣ ଲୋକ ସାମିଲ ହୋଇଥିଲେ।
ସରକାର କ'ଣ ପାଇଁ ଶୁଣୁନାହାନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ କରୋନା ମହାମାରୀ ଚାଲିଛି, ଦେଶରେ ଖାଉଟି, ଶ୍ରମିକ, ଚାଷୀ ରାଜରାସ୍ତାରେ ପଡ଼ିଛନ୍ତି ଉକୁଳିବା ପାଇଁ, ସେତେବେଳେ ତରବରିଆ ଭାବରେ ବାର ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବା, 85 ଟଙ୍କା ଭୁବନେଶ୍ୱର ମାର୍କେଟରେ ପେଟ୍ରୋଲ ମିଳୁଥିଲେ ସେଥିରେ 53 ଟଙ୍କା ହେଉଛି ଟ୍ୟାକ୍ସ। ରାଜ୍ୟ ଆଉ ସରକାର, କେନ୍ଦ୍ର ସରକାର 53 ଟଙ୍କା ଟ୍ୟାକ୍ସ ନେଇଯାଉଛନ୍ତି 85 ଟଙ୍କା ତେଲରେ। ତେଣୁ ବର୍ତ୍ତମାନ ଆମେ ଦାବି କରୁଛୁ ସିପିଆଇ ପାର୍ଟି ତରଫରୁ ଯେ ଟ୍ୟାକ୍ସଟାକୁ ତୁମେ ଉଠାଅ, ରିହାତି ଦିଅ, ସୁବିଧା ଦିଅ, କନଜ୍ୟୁମରମାନଙ୍କୁ ସୁବିଧା ଦିଅ। ତୁମେ 83, 85 ଟଙ୍କା ପେଟ୍ରୋଲ ଲିଟର, ତୁମେ 53 ଟଙ୍କା ଟ୍ୟାକ୍ସ ନେଇଯିବ କେନ୍ଦ୍ର ରାଜ୍ୟ। ବର୍ତ୍ତମାନ ଅବସ୍ଥାରେ ଲୋକ ବଞ୍ଚିବା ପାଇଁ ରାହ ଖୋଜୁଛନ୍ତି, ବଞ୍ଚିବା ପାଇଁ। କରୋନା ମହାମାରୀ ବେଳେ ଚଳିବାର ଅସୁବିଧା ହେଉଛି, ଚାଷୀ ରାଜରାସ୍ତାରେ ପଡ଼ିଛି, ବସ୍ ଭଡ଼ା ବୃଦ୍ଧି ହେଇଗଲାଣି, ଆଉ ଡାଲି, ତେଲ, ପିଆଜ, ରସୁଣ ବଢ଼ୁଛି, ଘୁ ହୋଇ ବଢ଼ୁଛି। ତେବେ ଏ ବେଳେ କ'ଣ ତେଲ ବଢ଼େଇଛ? ତୁରନ୍ତ ଏହାକୁ ବାତିଲ କର। ଯଦି ନ କରିବ, ଆଗାମୀ ଦିନରେ ଯେଉଁଭଳି ଭାବରେ ଆନ୍ଦୋଳନ ହେବ, ଲଢ଼େଇ ହେବ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ କେନ୍ଦ୍ର ରାଜ୍ୟ ସରକାର ଜବାବ ଦେବେ।